ହଁ, ନମସ୍କାର, ମୁଁ ରଜତ କୁମାର ସ୍ୱାଗତ କରୁଛି ଆପଣଙ୍କୁ ଜ୍ୟୋତିପ୍ରଭା ନ୍ୟୁଜ୍କୁ। ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ବିଗୁଲ ବାଜି ସାରିଛି। ସବୁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ନିଜ ନିଜ ଗ୍ରାମ ପଞ୍ଚାୟତରେ, ପଞ୍ଚାୟତ ଗ୍ରାମରେ ମଧ୍ୟ ତାଙ୍କର ପ୍ରଚାର ଓ ପ୍ରସାର ମଧ୍ୟ ଆରମ୍ଭ କରିସାରିଛନ୍ତି। ତ ଆମେ ବର୍ତ୍ତମାନ ସିଧାସଳଖ ଆସି ପହଞ୍ଚିଛୁ ପୁରୀ ଜିଲ୍ଲା ଅନ୍ତର୍ଗତ ନିମାପଡା ନିର୍ବାଚନ ମଣ୍ଡଳୀର ବଳଙ୍ଗା ଗ୍ରାମ ପଞ୍ଚାୟତରେ। ତେଣୁ ଏ ବଳଙ୍ଗା ଗ୍ରାମ ପଞ୍ଚାୟତର ସ୍ଥିତି କ'ଣ ରହିଛି, ଏଠି ପ୍ରଚାର ପ୍ରସାର କେମିତି ଚାଲିଛି ଏବଂ ଯେଉଁ 5 ବର୍ଷ ହେଲା ଇଲେକ୍ସନ୍ ସରିଯାଇଛି, ତାପରେ ପୁଣି ନୂତନ ପୁଣି 5 ବର୍ଷ ଇଲେକ୍ସନ୍ ଆସି ପହଞ୍ଚି ପଞ୍ଚାୟତ ନିର୍ବାଚନ, ଏଠି ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଠିଆ ହେଇଛନ୍ତି, ଯଦି ଆମେ କହିବା ଏ ବଳଙ୍ଗା ଗ୍ରାମ ପଞ୍ଚାୟତର ସ୍ୱାସ୍ଥ୍ୟ ଆଉ ଆମର ଯଦି ଶିକ୍ଷା, ରାସ୍ତା ଏବଂ ବିଦ୍ୟୁତ ଏବଂ ଜଳ କଥା ଆମେ ନିଶ୍ଚିତ ଭାବରେ ପଚାରିକି ବୁଝିବା ଏ ଜନତାଙ୍କର ମତ କ'ଣ ରହିଛି। ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଅଚ୍ୟୁତାନନ୍ଦ ଚିନରା।
ଆଜ୍ଞା।
ମୁଁ ବଳଙ୍ଗା ସମ୍ଭାଜି ପାଟଣା 9 ନମ୍ବର ୱାର୍ଡ଼ର ଭୋଟର।
କ'ଣ କହିବେ, 5 ବର୍ଷ ଇଲେକ୍ସନ୍ ସରିଲା ପରେ ଆପଣ ଯଦି ଆପଣ ପଞ୍ଚାୟତ କଥା କହିବା କି ୱାର୍ଡ଼ କଥା କହିବା, ଶିକ୍ଷା, ସ୍ୱାସ୍ଥ୍ୟ, ଜଳ ଏସବୁ କିଭଳି ଡେଭଲପ୍ ହେଇଛି 5 ବର୍ଷ ଭିତରେ?
ଦେଖନ୍ତୁ, 5 ବର୍ଷ ଭିତରେ ମୁଁ ବି ଯେଉଁଠି ବସିଛି, ଏଇଟା ବି ମୋର ଘର।
ଆଜ୍ଞା।
ଫନି ବାତ୍ୟାରେ ଘର ବି ଆମର ଟୋଟାଲ ସମ୍ପୂର୍ଣ୍ଣ କୋଲାପ୍ସ ହେଇଗଲା। ଏପର୍ଯ୍ୟନ୍ତ ଆମେ କିଛି ପାଇନୁ।
ଆଜ୍ଞା।
ଯେହେତୁ ମାନେ ଆମେ ଏପର୍ଯ୍ୟନ୍ତ କିଛି ପାଇନୁ, ଫେର ଇଲେକ୍ସନ୍ ଆସିଲେ କାହାକୁ କହିବୁ?
ନିଶ୍ଚିତ।
କାହାକୁ କିଛି କହିପାରୁନୁ। ମାନେ ନିଜ କ୍ରୋଧକୁ ନିଜେ ଆମେ ମନରେ ରଖୁଛୁ। ମାନେ ଆମେ 95,000 ପାଇଲୁ ସତେ ବି ଆମେ ଘର ବି ପାଇପାରୁନୁ। ଆମର ଟୋଟାଲ ଘର ଦେଖନ୍ତୁ, ଟୋଟାଲ ଘର କୋଲାପ୍ସ।
ଏବେ ପୁଣି ଇଲେକ୍ସନରେ ଯେଉଁ ପ୍ରାର୍ଥୀ ପ୍ରାର୍ଥିନୀ ଠିଆ ହେଇଛି, ଆପଣଙ୍କ ଆଶା ଅଛି ଯେଉଁ ଭୋଟ ଜିତେଇବେ?
ଆମର ଆଶା ଅଛି, ଦେବେ ବୋଲି ଆଶା ତ ଆଉ ନାହିଁ। ତ 2 ବର୍ଷ ଗତ କରିଗଲା, ଆଉ ତ ଆଶା ନାହିଁ। ଦେଖୁଛୁ ଆମେ ଫେର ଯଦି ଆମ ମନ ଚଏସ୍ କରିବୁ, ଯେଉଁ ପ୍ରାର୍ଥୀ ଉପଯୁକ୍ତ ପ୍ରାର୍ଥୀ ହେଇଥିବ, ଆମେ ତାକୁ ଭୋଟ ଦେଇପାରିବୁ।
Thank you. ଆଜ୍ଞା, ଆପଣଙ୍କର ନାଁ କହିବେ?
ଶରତ କୁମାର ସାହୁ।
କ'ଣ କହିବେ ଆଜ୍ଞା, ଇଲେକ୍ସନ୍ ସରିଛି, ପୁଣି ଏବେ ନୂଆ ଇଲେକ୍ସନ୍ ମଧ୍ୟ ଆସିଗଲାଣି। ତେଣୁ ଏବେ ନୂଆ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ମଧ୍ୟ ଠିଆ ହେଇଛନ୍ତି। 5 ବର୍ଷ ଭିତରେ ଶିକ୍ଷା କଥା କହିବା, ସ୍ୱାସ୍ଥ୍ୟ କଥା କହିବା, ରାସ୍ତାଘାଟ କି ବିଜୁଳି ଜଳ କଥା କହିବା, କେତେ କ'ଣ ଉନ୍ନତି ହେଇଛି ଏବଂ କ'ଣ ବାକି ଆକ୍ଚୁଆଲି ଅଛି ଆପଣଙ୍କ ମତରେ?
ବାକି ତ ବହୁତ ଅଛି।
ଆଜ୍ଞା।
ଉନ୍ନତି ଯେତିକି ହେଇଛି, ବାକି ତ ବହୁତ ଅଛି।
ଆଜ୍ଞା।
ଏମାନେ କିଛି କରିବା ପାଇଁ ଏମାନଙ୍କର ଯଦିଓ ଇଚ୍ଛା ଅଛି, କିନ୍ତୁ କରୁନାହାନ୍ତି।
ଆଜ୍ଞା।
କଲେ ବି କେହି ମନା କରୁନାହାନ୍ତି।
ଆଜ୍ଞା।
କାହିଁ କରୁଛ ବୋଲି କିଏ ମନା କରୁଛି?
ନା।
ତେଣୁ ସେମାନେ ଯଦି ଚାହିଁବେ କରିବେ। ଯାହା ଆସୁଛି ସେ ଆଗ ତାଙ୍କ କଥା ବୁଝୁଛନ୍ତି। ଯେତେ ଇଲେକ୍ସନରେ ଯେତେବେଳେ ପଇସା ଖର୍ଚ୍ଚ କରିକିରି ଗୋଟେ ଗୋଟେ ପ୍ରାର୍ଥୀ 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ ଖର୍ଚ୍ଚ କରିକିରି ଯେତେବେଳେ ଠିଆ ହେଇଛନ୍ତି, ସେ କ'ଣ କରିବେ ହେଲେ? ଆଗେ ଥିଲା କ'ଣ, ଆଗେ ଲୋକ ଲୋକର ସେବା କରୁଥିଲେ। ବର୍ତ୍ତମାନ ତ ସେବା ନାହିଁ। ବର୍ତ୍ତମାନ ଲୋକ ଚାହୁଁଛନ୍ତି ଯେ ପଞ୍ଚାୟତକୁ 5 କୋଟି ଆଇଲା, ତା ଦେହରୁ ଆଗ 2 କୋଟି ଆମେ ଖାଇଦେବା।
ତଥାପି ଆପଣଙ୍କ ମତରେ ବର୍ତ୍ତମାନ ଯିଏ ବି ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ଅଛନ୍ତି, ଯଦି ଯାହା ବି ଅଧୁରା କାମ ପଡ଼ିକି ରହିଛି, ଆପଣ ଭାରତୀୟ ନାଗରିକ ହିସାବରେ ଭୋଟ ଦେବା ସମସ୍ତଙ୍କର କର୍ତ୍ତବ୍ୟ।
ଭୋଟ ଦେବା ତ ଆମର ଅଧିକାର ଅଛି, ଆମେ ଭୋଟ ଦେବୁ।
ଅଧିକାର ନିଶ୍ଚିନ୍ତ। ତେଣୁ ଆଜ୍ଞା।
ଯାହାକୁ ଆମେ ଭଲ ଚାହୁଁ, ଆମେ ତ ସବୁବେଳେ ଚାହୁଁଛୁ ଭଲ ପ୍ରାର୍ଥୀକି ଭୋଟ ଦେବା ପାଇଁ ଆମେ ଚାହୁଁଛୁ।
ଆଜ୍ଞା। ଆଜ୍ଞା।
ତ ଭଲ ପ୍ରାର୍ଥୀ ଦେଖିକିରି ଆମେ ଭୋଟ ଦେବୁ।
ଆଜ୍ଞା।
କିନ୍ତୁ ସେମାନେ ଆସିଲେ ସେ ଆମର କ'ଣ କରନ୍ତୁ କି ନ କରନ୍ତୁ, ଲୋକଙ୍କର ନିହାତି ଗରିବ ଲୋକ ଯେଉଁମାନେ ପାଇବାକୁ ହକ୍, ସେମାନଙ୍କୁ ଦେବା ଦରକାର।
ନିଶ୍ଚିନ୍ତ। ଆଜ୍ଞା।
ଯିଏ ବର୍ତ୍ତମାନ କ'ଣ ହେଉଛି, ବର୍ତ୍ତମାନ ଯିଏ ତମ ଗାଣ୍ଡିରେ ଗୋଡ଼େଇଲା ସିଏ ପାଇଗଲା। ଯେଉଁ ଗରିବ ଲୋକଟା ଯିଏ ଖାଇବାକୁ ପାଉନି ସିଏ କ'ଣ ପାଇଲା?
ଆଜ୍ଞା।
ଯଦି ସିଏ ପାଇଲା ତାହେଲେ ଦେଶର ଉନ୍ନତି ହେବ ବା ପଞ୍ଚାୟତର ଉନ୍ନତି ହେବ, ରାଜ୍ୟର ଉନ୍ନତି ହେବ।
ନିଶ୍ଚିନ୍ତ ନିଶ୍ଚିନ୍ତ। ଆଜ୍ଞା।
ଯଦି ଗୋଟେ ଗରିବ ଲୋକ କିଛି ପାଉନି ତାହେଲେ ଏମାନେ ଏମିତି ଆସିବେ ଯିବେ, ଗରିବର କିଛି ଉପକାର ହେବନି।
Thank you. ଟିକେ ପରିଚୟ ଦିଅନ୍ତୁ।
ମୁଁ ପ୍ରଶାନ୍ତ କୁମାର ଦାସ, 10 ନମ୍ବର ୱାର୍ଡ଼ର ମେମ୍ବର, ଭୋଟର ଅଟେ।
କ'ଣ କହିବେ ଆଜ୍ଞା, କେମିତି 5 ବର୍ଷ କଟିଲା, ଯେଉଁ ନେତା ସବୁ ଥିଲେ, ସରପଞ୍ଚ ଥିଲେ, କେମିତି କ'ଣ ଉନ୍ନତି ହେଇଛି ଆପଣଙ୍କ ଅଞ୍ଚଳରେ?
ନେତା ଭୋଟ ପାଇଗଲା ପରେ ଯେଝା କାମରେ ଯିଏ ଯାଉଛନ୍ତି, ଲୋକଙ୍କ ପାଖକୁ ଆସିବାର ନାହିଁ କି କିଛି ବୁଝିବାର ନାହିଁ।
ଆଜ୍ଞା। ଆଜ୍ଞା। ଏ 5 ବର୍ଷ ଭିତରେ ଜିଲ୍ଲା ପରିଷଦ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ଆପଣ ତାଙ୍କୁ ଦେଖିଛନ୍ତି କେବେ?
ତେଣୁକରି
ପାଖରେ ଆସିକି ବୁଝିବା, ଦୁଃଖ ସୁଖ ବୁଝିବା ଦେଖିଛନ୍ତି?
ନା, ସେମାନେ ସେମାନଙ୍କ ନିଜ ଲୋକଙ୍କ ପାଖକୁ ଯିବାଟା ହିଁ ଜାଣିଛନ୍ତି, କିନ୍ତୁ ଆମ ପାଖକୁ କେବେ ଆସି ଦେଖା କରିବା କି କ'ଣ କରିବା ଆମେ କେବେ ଜାଣିନାହୁଁ।
ତ ଏବେ ଇଲେକ୍ସନ୍ ଆସିଲାଣି, ଆପଣ ଭୋଟ ପୁଣି ଦେବେ, କ'ଣ ଭାବୁଛନ୍ତି ମନରେ, କେଉଁ କ'ଣ କଲେ ଠିକ୍ ଲାଗିବ?
ଭୋଟ ପ୍ରତି ତ ଆଜ୍ଞା ଗୋଟେ ଘୃଣା ଭାବନା ଆସିଗଲି ଆମର, କାରଣ ଭୋଟ ଦେଇ କିଛି ଲାଭ ହେଉନି।
ଆଜ୍ଞା।
ତଥାପି ତ ଦେବାକୁ ପଡ଼ିବ, ତେଣୁକରି ଯାହାକୁ ଗୋଟେ ଯୋଗ୍ୟ ପ୍ରାର୍ଥୀ ଭାବିକି ଦେବୁ ଭୋଟ, ଆଉ କ'ଣ କରିବୁ।
Thank you. ଟିକେ ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ହେଉଛି ରମେଶ ଦାସ।
ଆଜ୍ଞା।
ଆମର ହେଉଛି 9 ନମ୍ବର ୱାର୍ଡ଼।
ଆଜ୍ଞା।
କ'ଣ ଆଜ୍ଞା କହିବେ, ଯେଉଁ 5 ବର୍ଷ ଭିତରେ ଯଦି ଆମେ ଶିକ୍ଷା, ସ୍ୱାସ୍ଥ୍ୟ, ଜଳ, ରାସ୍ତା କଥା କହିବା, କେତେ କ'ଣ ଉନ୍ନତି ଆଜ୍ଞା ହେଇଛି ଆପଣଙ୍କ?
କିଛି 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 ନାହିଁ।
ଆଜ୍ଞା।
ଉନ୍ନତି କିଛି ନାହିଁ। ଆମ ଗାଁରେ ଯୁବକ ସଂଘ ନାହିଁ, ମହିଳା ବସିବା ପାଇଁକି ସେଠି ବି ଜାଗା ନାହିଁ।
ଆଜ୍ଞା।
ମଶାଣି ଗୋଟେ ଆମର ଏପର୍ଯ୍ୟନ୍ତ ହେଇପାରିଲା ନାହିଁ।
ଆଜ୍ଞା।
ଆମେ ଯଦି କେଉଁଠି ଗୋଟେ ବର୍ତ୍ତମାନ କିଏ ଗୋଟେ ମରିଯିବ ଗରିବ ଇଏ, ସେ ଯାଇକି ଯିବ ପୁରୀ,
ଆଜ୍ଞା।
ନହେଲେ ବନ୍ଧ ଉପରେ ଫୋପଡ଼ା ହେବ କି ନହେଲେ ନଈରେ ଫୋପାଡ଼ି ଦେବେ ତାକୁ।
ଆଜ୍ଞା।
ଆଉ କ'ଣ କହିବି ଆଜ୍ଞା?
ତ ପୁଣି ଏବେ ଏତେ ଅସୁବିଧା ପରେ ମଧ୍ୟ ଭୋଟ ମାଗିବାକୁ ପୁଣି ଆସୁଛନ୍ତି ଏବେ?
ଆସୁଛନ୍ତି, ଆଉ କ'ଣ କରିବା?
ଅଛି?
ଆଁ?
ମନରେ ଆପଣଙ୍କର କ'ଣ ଅଛି ଯେ ଭୋଟ ମାଗିବାକୁ ଆସୁଛନ୍ତି, କ'ଣ ଆପଣ କହୁଛନ୍ତି, ମନରେ କ'ଣ ଅଛି?
ମନରେ ଆମେ ସେ ଅନ୍ଧାର ଘରକୁ ଗଲେ ଯେଉଁଠି ପାଇବୁ ସେଠି ମାଡ଼ିଦେବୁ, ଆସିବୁ।
ଆଜ୍ଞା।
ଆଉ କିଛି ନାହିଁ। ଆମର ଯାହାର ଯାହା ମନରେ ଥିବ, ସେ ଯେମିତି ସ୍କୁଲ ଭିତରକୁ ଯିବେ, ବୁଥ ଭିତରକୁ, ଯାହା ମନ ଯାହାଠି ହେବ ସେ ତାକୁ ଦେବ।
ନିଶ୍ଚିନ୍ତ।
ନିଶ୍ଚିତ।
ତ ଆପଣଙ୍କର ଆଶା ଅଛି ନୂଆ ପ୍ରାର୍ଥୀ ଯେଉଁ ଆସିବେ କିଛି କରିବେ ବୋଲି ଆଶା?
ସେମିତି ଆମେ କହିପାରିବୁନି ଆଜ୍ଞା।
ଆଜ୍ଞା।
ସେମିତି କହିହେବନି।
Thank you. ଆପଣଙ୍କ ନାଁ କୁହନ୍ତୁ।
ଚଞ୍ଚଳା ସାହୁ।
କ'ଣ ଆଜ୍ଞା କହିବେ, 5 ବର୍ଷ ଇଲେକ୍ସନ୍ ସରିଯାଇଛି, ଆପଣଙ୍କର 5 ବର୍ଷ ଭିତରେ ଯଦି ଆପଣଙ୍କର ସରକାର କିଛି ଯୋଜନା ଯାହା ବି ଅଛି, ରାଜ୍ୟ ସରକାର ହଉ କେନ୍ଦ୍ର ସରକାର ହଉ, ସେଠି କିଛି ଉପଲବ୍ଧ ପାଇଛନ୍ତି ଆପଣ?
ଆଜ୍ଞା। ନା, ଲାଟିନ୍ ପାଇନି, ଇନ୍ଦିରା ଆବାସ ପାଇନି, କିଛି ପାଇନି।
ତ ଏ ଯଦି ନ ପାଇଛନ୍ତି, ଆପଣଙ୍କର ଯେଉଁ ସରପଞ୍ଚ ଥିଲେ ଆଗରୁ ଏବେ
ସରପଞ୍ଚ ବି କିଛି ଶୁଣିଲେ, ଆମେ କହୁଛୁ ବାରମ୍ବାର, କିଛି ଶୁଣୁନାହାନ୍ତି।
କିଛି ଶୁଣୁନାହାନ୍ତି, କିଛି
ହେଇଛି ଦେଖୁନାହାନ୍ତି ଘର ଆମର।
ଆଜ୍ଞା।
ଘର ଦେଖି ଦଉନାହାନ୍ତି, ଫଟୋ ଉଠେଇ ଦଉନାହାନ୍ତି।
ତ ଏବେ ପୁଣି ଭୋଟ ଦେବେ ଆପଣ ନିଶ୍ଚିତ?
ଆଜ୍ଞା।
କେମିତି କ'ଣ ଭାବିଛନ୍ତି ମନ ଭିତରେ ଆପଣ 5 ବର୍ଷ?
କହୁ ସିଏ କହୁଛନ୍ତି ଆମେ ଭୋଟ ଦେବୁ, ଦିଅ, ପୁଣି କରିବୁ, ଏମିତି ଭଣ୍ଡଉଛନ୍ତି, ହେଲେ କିଛି କରିଦଉନାହାନ୍ତି।
ଯେତେବେଳେ ଇନ୍ଦିରା ଆବାସ ପାଇନାହାନ୍ତି 5 ବର୍ଷ ଭିତରେ, ଆପଣ ଜିଲ୍ଲା ପରିଷଦ କି ବିଡ଼ିଓ କି କାହା ସହିତ
5 ବର୍ଷ ଆମେ ତ ଏଠି
30 ବର୍ଷ ହେଲେ କିଛି କରିଦଉ ଶୁଣୁନାହାନ୍ତି।
ପାଇବାକୁ ନାହୁଁ ଆମେ ଭୋଟ ଦେଇ ଆସିଛୁ, 18 ବର୍ଷଠୁ ଭୋଟ ଦେଇ ଆସିଲୁ।
ଟିକେ ଟିକେ ରୁହନ୍ତୁ। ହଁ, କ'ଣ ଆଜ୍ଞା ମ୍ୟାଡ଼ାମ୍ କହିବେ, ଦୁଃଖର କଥାଟା କ'ଣ ଆକ୍ଚୁଆଲି ଆପଣ ଏତେ?
ଆମେ ଏତେ କଷ୍ଟରେ ଆମେ 18 ବର୍ଷଠୁ ଏଇ ଗାଁର ଝିଅ, ଏଇ ଗାଁର ବୋହୂ, ଆମକୁ କିନ୍ତୁ ଏପର୍ଯ୍ୟନ୍ତ କିଛି ମିଳିଲାନି ସାହାଯ୍ୟ। ଆମେ ଯଦି ଅସୁବିଧା ବି ସେମାନଙ୍କୁ ଡାକୁଛୁ, ଆମ ଦ୍ୱାରା ବି କେହି ଠିଆ ହେଉନାହାନ୍ତି।
ଯେ ଫନି ହେଇଥିଲା, ସେମାନେ ଆସିଥିଲେ ସମସ୍ତେ ନା ଆସିନଥିଲେ କେହି?
କାହିଁକି କେହି ଆସିନଥିଲେ।
ଆସିଥିଲେ ହେଲେ କିଛି ଶୁଣିଲେନି।
ଯଦି ଜଣେ ଦୁଇ ଜଣ ଆମେ ଡାକିଥିଲୁ ଆସିଥିଲେ, ସେ ବହୁତ ପ୍ରତିବାଦରେ, କିନ୍ତୁ ଖାଲି ଗୋଟେ ଗୋଟେ ଜରି ଦେଇଥିଲେ, ଆଉ କ'ଣ ନବୀନ ବାବୁ 1000 2000 ଟଙ୍କା ଲେଖା ଦେଇଥିଲେ, ସେତିକି ଆମେ ସାହାଯ୍ୟ ପାଇଛୁ, ଆଉ କିଛି ପାଇନୁ। ଆଉ ହଁ, ଚାଉଳ ଦେଇଥିଲେ ନା, ଚାଉଳ ଦେଇଥିଲେ ଆଉ 2000 ଟଙ୍କା ଦେଇଥିଲେ।
ତ ଏବେ କ'ଣ ଆପଣ ଭାବୁଛନ୍ତି ମନରେ, ପୁଣି ନୂଆ ପ୍ରାର୍ଥୀ ଆସିବେ, ଆପଣଙ୍କ ଆଶା ଅଛି ସେ କିଛି କରିବେ ଆପଣଙ୍କ
ଆମେ ତ ଆମ ଅଧିକାର ଭୋଟ ଦେଇ ଚାଲିବୁ, ସିଏ ତାଙ୍କ ଆମେ ଆଶା କଲେ କ'ଣ ହେବ, ଆମକୁ ତ କିଛି ମିଳୁନି ନା।
ଆଜ୍ଞା।
ଗୋଟେ ଇନ୍ଦିରା ଆବାସ ନାହିଁ, ଗୋଟେ ସାମାନ୍ୟ ଲାଟ୍ରିନ୍ଟେ ଆମର ନାହିଁ।
ଆଜ୍ଞା।
ଆମେ ଦେଉନୁ, ଆମେ ସିନା ଆମ ଅଧିକାର ହିସାବରେ ଭୋଟ ଦେଇ ଚାଲିଛୁ ଆଉ।
ସିଏ କହୁଛନ୍ତି ଆମେ
କିନ୍ତୁ ଦୁଃଖ ଲାଗୁଛି ଆମର କିଛି ଟିକେ ଅସୁବିଧା ବେଳେ କି ଡାକିଲେ କେହି ଠିଆ ହେଉନାହାନ୍ତି।
ସବୁ ହଁ ହଁ ମାରୁଛନ୍ତି।
ସବୁ ହଁ ହଁ ଆମେ ଯିବୁ, ଆଉ ତମେ ଟିକେ କହୁନ, ପଛରେ ଭାଷା ଭାଷା କହିବେ କିଛି, କିନ୍ତୁ ଦୁଆରେ ଠିଆ ହେବାନି।
ପଛ ଶୁଣୁନାହାନ୍ତି, କିଏ ଚିହ୍ନି ନାହାନ୍ତି, ଆଉ ଆମେ କିଏ ବି ଜାଣୁନୁ ଆଉ।
Thank you.